ଅବସ୍ଥାରେ ପଡ଼ିଥିବା ବୃଦ୍ଧଙ୍କୁ ଉଦ୍ଧାର। ଆଜି ବି ଦୁନିଆରେ ବଞ୍ଚିଛି ମଣିଷର ମାନବିକତା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ଏ ଭିଜୁଆଲ ବୟାନ କରୁଛି। ଆସନ୍ତୁ ଦେଖିବା ଏ ରିପୋର୍ଟରେ। ଜଗତସିଂହପୁର ଜିଲ୍ଲା ଖେରୋସ୍ଥିତ ଚର୍ଚ୍ଚିକା ବଜାରରେ ଗୁରୁତର ହୋଇ ଅଚେତ ଅବସ୍ଥାରେ ପଡ଼ିଥିବା ବୃଦ୍ଧଙ୍କୁ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଉଦ୍ଧାର କରାଯାଇଛି।
ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ଆଜି ଜଗତସିଂହପୁର ଚର୍ଚ୍ଚିକା ବଜାରରେ ଜଣେ ଗୁରୁତର ଅବସ୍ଥାରେ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ିଥିଲେ। PCR ଏବଂ ମୋ ସାହାଯ୍ୟରେ ଆଜି ଆମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରିବା ପାଇଁ ଆମେ ଆଣିଛୁ ଏବଂ ସେ ବୃଦ୍ଧ ଜଣକ ଚିକିତ୍ସା ହେଉଛନ୍ତି।
ଘଟଣାସ୍ଥଳରେ ଖବର ପାଇ ପୋଲିସ କର୍ମଚାରୀ ପହଞ୍ଚିଥିବା ସହିତ ନିଜର ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଆଜି ଦିନ 3ଟା ସମୟରେ ଜଗତସିଂହପୁର ସଦର ଖେରସ ଚର୍ଚ୍ଚିକା ବଜାରରେ ଜଣେ ଅଜଣା ଲୋକଙ୍କୁ କିଏ ଜଣେ ଛାଡ଼ିଦେଇ ଚାଲିଯାଇଛି, ତାହା ଜଣାପଡ଼ିନି। ତାଙ୍କ ପାଖରେ ମୋବାଇଲ ଫୋନ୍ ଏବଂ ଏକ ବ୍ୟାଗ୍ ଥିଲା। ସେ ବ୍ୟାଗ୍ଟି କିଛି ପରିବା ଏବଂ ଜମାପଟା ଥିବା ଅବସ୍ଥାରେ ଅଚେତ ହୋଇପଡ଼ିଥିବାର ପ୍ରଥମେ ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଧୀରେ ଧୀରେ ଭିଡ଼ ଜମିବାର ଦେଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ନ ଆସିବାରୁ ଆଉ ଡେରି ନକରି PCR ସାହାଯ୍ୟରେ ଶ୍ରୀ ବେହେରା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବୃଦ୍ଧଙ୍କୁ ଭର୍ତ୍ତି କରାଇ ଚିକିତ୍ସା କରାଇ ତାଙ୍କ ସମ୍ପର୍କୀୟ ଲୋକଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ତାଙ୍କ ସମ୍ପର୍କୀୟ ପାରାଦୀପରୁ ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ସୂଚନା ଅନୁସାରେ ସେହି ବୃଦ୍ଧଙ୍କ ଘର ପୁରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି।
ଖୋଲିଦିଅ। ଜଗବନ୍ଧୁ ବାବୁ କଣ ମିଠା ଫିଠା ଖାଇଲା।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।